ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟା ଘଟଣା। ତେବେ ଏ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବିଶେଷ ଭାବରେ କେମିତି ଗାଁରେ ପୁରାପୁରି ପୋଲିସର ଛାଉଣି ଦେଖିବାକୁ ମିଳୁଛି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ପୋଲିସ ଆକ୍ସନ ମୋଡକୁ ଆସୁଛି, ପୁରାପୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେମିତି ଗାଁରେ ଶାନ୍ତି ଫେରାଇ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଗାଁରେ କେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରହିପାରିବ ତାପରେ ଗୁରୁତ୍ୱ ଦିଆଯାଉଛି। ତିନି ଅଭିଯୁକ୍ତଙ୍କୁ ୟାର ଭିତରେ ଗିରଫ କରିଛି ପୋଲିସ। ରବିବାର ହିଂସାକାଣ୍ଡ ଘଟିଥିଲା, ଯେଉଁଥିରେ ଜଣେ ଯୁବକ ପ୍ରାଣ ହରାଇଥିଲେ। ଏବେ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ସଶସ୍ତ୍ର ପୋଲିସ ଛାଉଣି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବାହିନୀ ସଜାଗ ରହିଛି। ଗାଁରେ ଏବେ ସୁଦ୍ଧା ଶାନ୍ତି ରହିଛି। ଭାରତୀୟ ନ୍ୟାୟ ସଂହିତାର ଧାରା 163 ଏବେ ବି ବଳବତ୍ତର ରହିଛି। ଗାଁରେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ହତ୍ୟାକାଣ୍ଡ କାହିଁକି ଘଟିଲା, ଏହା ପଛର କାରଣ କ'ଣ, ପୂର୍ବ ଶତ୍ରୁତା ନା ପଥରଖଣ୍ଡି କାରବାର ଯୋଗୁଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ତାହା ଏବେ ବି ଅସ୍ପଷ୍ଟ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଗାଁରେ ହିଂସା ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରବିବାର ହିଂସାକାଣ୍ଡ ହୋଇଥିଲା, ଯେଉଁଥିରେ ଜଣେ ଯୁବକ ପ୍ରାଣ ହରାଇଥିଲେ। ଏବେ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ସଶସ୍ତ୍ର ପୋଲିସ ଛାଉଣି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବାହିନୀ ସଜାଗ ରହିଛି। ଗାଁରେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏବେ ସୁଦ୍ଧା ଶାନ୍ତି ରହିଛି। ଭାରତୀୟ ନ୍ୟାୟ ସଂହିତାର ଧାରା 163 ଏବେ ବି ବଳବତ୍ତର ରହିଛି। ହତ୍ୟାକାଣ୍ଡ କାହିଁକି ଘଟିଲା, ଏହା ପଛର କାରଣ କ'ଣ, ପୂର୍ବ ଶତ୍ରୁତା ନା ପଥରଖଣ୍ଡି କାରବାର ଯୋଗୁଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହିଂସା ଘଟଣାରେ ଏପର୍ଯ୍ୟନ୍ତ ତିନି ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ରବିବାର କେମିତି ହିଂସାକାଣ୍ଡ ଘଟିଥିଲା, ୟାର ଭିତରେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ଜାଣିବା ପାଇଁ ଚାହିଁବୁ ହିଂସାକାଣ୍ଡ ପଛର କାରଣ କ'ଣ, ପୂର୍ବ ଶତ୍ରୁତା ନା ଆଉ କିଛି ରହୁଛି?
ନିହାତି ଭାବରେ ଯୋଉ ସୂଚନା ଆପଣ ଦଉଥିଲେ ଯେ ବର୍ତ୍ତମାନ ଯାହା ସୂଚନା ମିଳିଛି ବିଶେଷ ସୂତ୍ରରୁ ଯେ ପାଖାପାଖି 3 ଜଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ଅଟକ ରଖିଛି। ତା ପରବର୍ତ୍ତୀ ସମୟରେ ଆଜି ଯାହା ଏସପିଙ୍କ ସୂଚନା ମିଳିଥିଲା ଯେ 5ଟାରୁ 5:30 ଭିତରେ ପୋଲିସ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ବା ପର୍ଦ୍ଦାଫାଶ କରିବ, ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବ ବୋଲି ସେ ସୂଚନା ମିଳିଛି। ବର୍ତ୍ତମାନ ଯାହା ରହିଛି ଯେ 3 ଜଣ ରହିଛନ୍ତି, ସେ 3 ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ ଯେମିତି ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ମୁକୁନ୍ଦ ପ୍ରସାଦ ଗୋଟେ ଅଶାନ୍ତ ପରିବେଶକୁ ସୃଷ୍ଟି ହେଇଯାଇଥିଲା ଏବଂ ସେ ଯୋଉ ଯୁବକ ରହିଥିଲେ ତାକୁ ସେମାନେ ହାଣି ହତ୍ୟା କରିଥିଲେ ଏବଂ ଏଥିରେ ମଧ୍ୟ ସାଇଣ୍ଟିଫିକ ଟିମ୍ ନିୟୋଜିତ ହେଇଥିଲେ ଏବଂ ଯାହା ଦେଖୁଛନ୍ତି ଯେ 163 ସମ୍ପୂର୍ଣ୍ଣ ମୁକୁନ୍ଦ ପ୍ରସାଦରେ ଜାରି ହେଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ବଳବତ୍ତର ରହିଛି। ବର୍ତ୍ତମାନ ବିଭିନ୍ନ ଛକ ବଜାରରେ ପୋଲିସ ଜଗି ରହିଛନ୍ତି ଏବଂ ପୋଲିସର ସବୁ ଟିମ୍ ବର୍ତ୍ତମାନ ଏଇ ଜାଗାରେ ରହିଛନ୍ତି। ନିଜେ ମଧ୍ୟ ଡିଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତେଣୁ ୟାକୁ ମଧ୍ୟ ଆକ୍ସନ ମୋଡରେ ବର୍ତ୍ତମାନ ପୋଲିସ ରହିଥିଲା ଏବଂ ପ୍ରତ୍ୟେକ ଘଟଣା ଯୋଉ ଡିଜି ଯୋଉ ସୂଚନା ଦେଇଥିଲେ ଯେ ନିହାତି ଭାବରେ ସେମାନେ ପ୍ରତ୍ୟେକ ଘଟଣାକୁ ଅନୁସନ୍ଧାନ କରିବେ ଏବଂ କିଭଳି ଭାବରେ ଦୋଷୀକି ଶୀଘ୍ର ଧରିବେ ତା ପ୍ରତି ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଗତକାଲି ମଧ୍ୟ ଖୋର୍ଦ୍ଧା ଏସପି ମଧ୍ୟ ସୂଚନା ଦେଇଥିଲେ ଯେ ଆମେ ଦୋଷୀକି ଖୁବ ଶୀଘ୍ର ଧରିବୁ ବୋଲି ଏବଂ ଆଜି ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳିଛି 3 ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ଅଟକ ରଖିଛି ଏବଂ ଏହାର ପରବର୍ତ୍ତୀ ସମୟରେ ଆଉ କେତେ ଜଣ ସାଙ୍ଗରେ ଜଡ଼ିତ ରହୁଛନ୍ତି ବା ଆଉ କଣ କଣ ଅଧିକା ପଦକ୍ଷେପ ନେଇଛି ପୋଲିସ ତା ଆଜି 5ଟା ପରେ ସୂଚନା ମିଳିଛି ପୋଲିସ ପକ୍ଷରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଅଟକ ରଖିଥିବାର ଗୋଟେ ବିଶେଷ ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନ୍ୟାନ୍ୟ ଦିଗକୁ ବର୍ତ୍ତମାନ ଯୋଉ ଅପରେସନ କରୁଛି, ଅନ୍ୟ ସବୁ କଣ କଣ ଏଇ ଘଟଣାରେ ଘଟିଥିଲା ତେଣୁ ତା ସେ ଦିଗକୁ ବର୍ତ୍ତମାନ ଦେଖୁଛି ସୋନା।
ଓକେ, ତେବେ ରମେଶ, ଜାଣିବା ପାଇଁ ଚାହିଁବୁ ଗାଁରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, କେତେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ପକ୍ଷରୁ କ'ଣ ସବୁ ପ୍ରୟାସ କରାଯାଉଛି?
ନିଶ୍ଚୟ ଭାବରେ ଆଜି ହେଉଛି ତୃତୀୟ ଦିନ, ଯୋଉ ଘଟଣା ଘଟିବାର ଆଜି ହେଉଛି ତୃତୀୟ ଦିନ ଘଟିଲାଣି ଏବଂ ସେଥିମଧ୍ୟ ପୋଲିସ ବର୍ତ୍ତମାନ ପ୍ରତ୍ୟେକ ଜାଗା ଛକ ବଜାରରେ ବର୍ତ୍ତମାନ ରହିଛି ଏବଂ କିଭଳି ଭାବରେ ଶାନ୍ତି ଫେରାଇ ଆଣିବ ତା ପାଇଁ ମଧ୍ୟ ଉଦ୍ୟମ କରୁଛି। ଯେମିତି ଆମେ ସୂଚନା ଦଉଥିଲେ, 163 ଏଠି ଜାରି କରିଛି। ତେଣୁ ସେଥିପାଇଁ ମଧ୍ୟ କେମିତି କେହି କେହି ମେଳ ହେଇକି ନ କରିବା, 500ରୁ ଅଧିକ ଲୋକଙ୍କୁ କେମିତି ନ ରହିବେ ତାର ମଧ୍ୟ ବ୍ୟବସ୍ଥା କରୁଛି ଏବଂ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଘଣ୍ଟେ 2 ଘଣ୍ଟା ଥରେ ଥରେ ଫ୍ଲାଗ ମାର୍ଚ୍ଚ ମଧ୍ୟ ସାହି ଭିତରେ କରାଯାଉଛି। ତେଣୁ ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ସେଇ ହିଂସାକାଣ୍ଡ ପରଦିନ ଠାରୁ ଆଉ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜୁ ନାହିଁ ଏବଂ ମୋଟାମୋଟି ଭାବେ ଯଦି ଦେଖିବା ଦୀର୍ଘଦିନ ଶାନ୍ତ ହେବାର ପରିବେଶ ଲାଗିଛି ଏବଂ ଶାନ୍ତି ବର୍ତ୍ତମାନ ଫେରିବା ବୋଲି ଗୋଟେ ଅନୁମାନ କରାଯାଉଛି। ଅନ୍ୟ ପକ୍ଷରେ ମଧ୍ୟ ଯେହେତୁ ଏତେ ବଡ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ପୋଡା ସାହିରେ ମଧ୍ୟ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା, ତେଣୁ ଏସବୁ ଘଟଣାକୁ ନେଇ ମଧ୍ୟ ପୋଲିସ ସଜାଗ ଅଛି। ପୋଲିସ ବର୍ତ୍ତମାନ ପ୍ରତ୍ୟେକ ଛକ ବଜାର ରହିଛି ଏବଂ କିଭଳି ଭାବରେ ଶାନ୍ତି ଫେରି ଆସିବ ଏବଂ କିଭଳି ଭାବରେ ପିଲା ଲୋକମାନଙ୍କ ଭିତରେ ଆଉ ନ ଆସିବ ତା ପାଇଁ ମଧ୍ୟ ଉଦ୍ୟମ କରୁଛି। ଏବଂ ଯେମିତି ଡିଜି ସୂଚନା ଦେଇଥିଲେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନକୁ ହାତକୁ କେହି ନେବା ନାହିଁ, ତେଣୁ ସମସ୍ତେ ଆଇନକୁ ମାନି ଚଳିବା ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଇଏ ହଉଛି ପ୍ରଥମ ପର୍ଯ୍ୟାୟ, ଯେ କି ପ୍ରଥମେ ହଉଛି 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇ ପାରିଛି। ତେଣୁ ନିହାତି ପ୍ରକାର ଆମେ କହିପାରିବା ଯେ ପୋଲିସ ଆକ୍ସନ ମୁଡକୁ ଆସିଛି। ଅନ୍ୟପଟେ ଦେଖିବା ତାହେଲେ ଶାନ୍ତି ଫେରିବା ପାଇଁ ଗୋଟେ ପ୍ରକାର ଜୋରସୋର ଉଦ୍ୟମ କରୁଛି। ଆମେ ମଧ୍ୟ ଗତକାଲି ମଧ୍ୟ ଉପଜିଲ୍ଲାପାଳଙ୍କର ମଧ୍ୟ ସୂଚନା ନେଇଥିଲେ, ସେମାନେ ବହୁତ ଉଦ୍ୟମ କରୁଛି, ଜିଲ୍ଲା ପ୍ରଶାସନ ମଧ୍ୟ ସମଗ୍ର ଲାଗିଛି କିଭଳି ଭାବରେ ଶାନ୍ତି ଫେରାଇ ଆସିବ। ଆଜି ମଧ୍ୟ ଆମେ ଅନେକ ଚିତ୍ର ଦେଖେଇଥିଲେ ଯେ କିଭଳି ଭାବରେ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ଥିବାରୁ ପିଲାମାନେ ହଷ୍ଟେଲ ଛାଡି ବର୍ତ୍ତମାନ ଗାଁକୁ ଯାଉଛନ୍ତି ଏବଂ କିଭଳି ଭାବରେ ଯୋଉ କଲେଜର ପରୀକ୍ଷା ମଧ୍ୟ ଘୁଞ୍ଚିବା ପାଇଁ ମଧ୍ୟ ସୂଚନା କିଛି ମିଳୁଛି। ତେଣୁ ଏସବୁ ଭିତରେ ଦେଖିବା ପାଇଁ ପଡ଼ିଲେ ଗୋଟେ ମୋଟାମୋଟି ପରିସ୍ଥିତି ଶାନ୍ତ ରହିଛି ଏବଂ ସେଭଳି ଭାବରେ ଦେଖିବାକୁ ଗଲେ ବଜାର ଘାଟ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ତେଣୁ ନିହାତି ଭାବେ ଯଦି ଦେଖିବା ସମୟ ତାହେଲେ ଗୋଟେ ପଟେ ମକନ ପ୍ରସାଦ ଗୋଟେ ଶାନ୍ତ ପରିବେଶ ଭିତରକୁ ଆସିଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯୋଉ ପୋଲିସର ଆକ୍ସନ ମୁଡକୁ ଦେଖିଲା ପରେ ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିବ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ। ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହିଂସା ଘଟଣାରେ ଏପର୍ଯ୍ୟନ୍ତ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗାଁରେ କେମିତି ଶାନ୍ତି ବଜାୟ ରହିବ ଏଥିପାଇଁ ଗାଁରେ ବର୍ତ୍ତମାନ ସମୟରେ ପୋଲିସର ଛାଉଣି ମଧ୍ୟ ଦେଖିବାକୁ ମିଳୁଛି।